ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କୃଷି ଓଡ଼ିଶା 2024 ଜନତା ମଇଦାନରେ। ତ ଏଠି ଆମେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ ଯେ କେବଳ ବିଭିନ୍ନ ପତ୍ରକୁ ମିଶାଇକରି ଗୋଟେ ଖତ ତିଆରି କରାଯାଇଛି। ତ ଏଇ ଯେଉଁ ଏଟାକୁ କେମିତି ତିଆରି କରାଯାଉଛି, ତାକୁ କେମିତି ବ୍ୟବହାର କରିବେ, ସେ ବାବଦରେ ଆଜିର ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ସାର୍ ଅଛନ୍ତି। ସାର୍, ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ଆଜ୍ଞା ବିଜୟରାମ ମହାପାତ୍ର, ମୋର ଘର ଭୁବନେଶ୍ୱର। ଆଉ ମୁଁ ଗୋଟେ ଫାର୍ମର ନୁହଁ, ମୁଁ ଗୋଟେ ବିଜନେସମ୍ୟାନ୍ ଥିଲି। ମୋର ବିଜନେସ୍ରେ ଯେତିକି ଆଗ୍ରହ ନଥିଲା, ପବ୍ଲିକ୍ ସର୍ଭିସରେ ମୋ କାମ ଦେବା ପାଇଁ ଇଚ୍ଛା କରି ବହୁତ ଚିନ୍ତା କରେ। ଆଉ ସେଇ ହିସାବରେ ମୁଁ ଗୋଟେ ଫାର୍ମ ହାଉସ୍ କରିବା ପାଇଁ ଚେଷ୍ଟା କଲି। ଫାର୍ମ ହାଉସ୍ରେ ବି ମୁଁ ସକ୍ସେସ୍ ହେଲି। ତ ମୋ ଫାର୍ମ ହାଉସ୍ରେ ମୁଁ ଦେଖିଲି ଯେ ବହୁତ ୱେଷ୍ଟେଜ୍ ପତ୍ର ପଡ଼ିଛି, ଯେଉଁଟାକି ରିୟୁଜ୍ ହେଇପାରୁନି। ଆଉ that use କେମିତି କରାଯିବ, ତା ପାଇଁ ମୋତେ ଗୋଟେ ମୁଣ୍ଡରେ ଗୋଟେ କଳ୍ପନା ଆସିଲା ଯେ ୟାକୁ ୟୁଟିଲାଇଜ୍ କେମିତି କରିବା। ତ ସେଇ ଚିନ୍ତାରେ ମୋତେ ପ୍ରାୟ ବହୁତ ସମୟ ନେଲା, କିନ୍ତୁ ମୁଁ ଲାଷ୍ଟରେ ସକ୍ସେସ୍ ହେଲି। ଏଇ ପତ୍ରକୁ ବର୍ତ୍ତମାନ ଅର୍ଗାନିକ୍ କମ୍ପୋଷ୍ଟରେ ମାର୍କେଟରେ ଛାଡ଼ି ପାରିଛି।
ଏଇ ଯେଉଁ ଆପଣ ପତ୍ର ଦେଖାଉଛନ୍ତି, ଇଏ କେତୋଟି ପତ୍ରର ମିଶ୍ରଣ?
ଇଏ ଆଜ୍ଞା ଯେଉଁ ପତ୍ର ବି ହେଲେ ହେବ। ଯେଉଁ ମ୍ୟାକ୍ସିମମ୍ ଆଭେଲେବୁଲ୍ ପତ୍ରଟାକୁ ଆମେ ସଦାବେଳେ ହ୍ୟାଣ୍ଡ କରୁଛୁ, that is କାଜୁ ପତ୍ର। ସେଠି ପ୍ରବଳ ମିଳେ। ସେ କାଜୁ ପତ୍ର is very valuable ପତ୍ର। ତାର ଟକ୍ସିକ୍ କିଛି ନାହିଁ, ଏକଦମ ନର୍ମାଲ ଗଛ ପତ୍ର। ଯେମିତି ଅନ୍ୟ ଗଛରେ ଟକ୍ସିକ୍ ପତ୍ର ଥାଏ, ବରଗଛ ପତ୍ର, ଔଷଧ ଗଛ ପତ୍ର, ଅରଖ ପତ୍ର, ନିମ ପତ୍ର ଯେମିତି, ଏଇଟା କିନ୍ତୁ ନର୍ମାଲ ପତ୍ର। ୟାକୁ ତାକୁ ଟକ୍ସିକ୍ ନ କରିକିରି ତାକୁ ନ୍ୟାଚୁରାଲ କରିବା ପାଇଁ ଆମେ ବହୁତ ଚେଷ୍ଟା କରିକିରି 7 ବର୍ଷ ପରେ ଗେଟ୍ ଦ ରେଜଲ୍ଟ। ଆଉ ରେଜଲ୍ଟ ବି ସକ୍ସେସଫୁଲ୍। ମାର୍କେଟରେ ବି ବହୁତ କଷ୍ଟମର ଆମର ଅଛନ୍ତି। ଏଇଟା ଆପଣଙ୍କର ରୁଫ୍ ଟପ୍ ଗାର୍ଡ଼େନିଂ, ଯେଉଁଟା ଆପଣଙ୍କର କୌଣସି ପ୍ରକାର ଛୋଟ ଗାର୍ଡ଼େନିଂ କରୁଛନ୍ତି, କିଚେନ୍ ଗାର୍ଡ଼େନ୍, ଏଇଥିରେ ଏଇଟାକୁ ମ୍ୟାକ୍ସିମମ୍ ଆପଣ ୟୁଜ୍ କରିବେ।
କେମିତି ୟାକୁ ପ୍ରୋସେସିଂ କରନ୍ତି? ପତ୍ର ଧରନ୍ତୁ ସଂଗ୍ରହ କଲେ, ତାପରେ କ'ଣ କରନ୍ତି କୁହନ୍ତୁ?
ପ୍ରୋସେସ୍ ସଂଗ୍ରହ କଲା ପରେ ତା ପାଇଁ ବି ମୋତେ ଗୋଟେ ମେସିନ୍ ତିଆରି କରିବାକୁ ପଡ଼ିଲା କି ପତ୍ରଟା ଆକ୍ଚୁଆଲି ଡିଜଲ୍ଭ କରିବନି, ଏତେ ବଡ଼ ପତ୍ର। ତା ପାଇଁ ଗୋଟେ ଇନୋଭେଟିଭ୍ ଗୋଟେ ମୋ ମାଇଣ୍ଡରେ ପଶିଲା ଯେ ପତ୍ରକୁ କେମିତି ଗୁଣ୍ଡ କରିବି। ସେଥିପାଇଁ ମୁଁ ବହୁତ ଚେଷ୍ଟା କଲି। ଶେଷରେ ନିଜ ବୁଦ୍ଧିରେ ସେଠୁ ଗୋଟେ ପତ୍ର ତିଆରି କରିବା, ଗୁଣ୍ଡ କରିବା ମେସିନ୍ ବି ତିଆରି କଲି। ସେ ମେସିନ୍ର ରେଜଲ୍ଟରେ ତାପରେ ପତ୍ର ଗୁଣ୍ଡ ହେଲା। ତାକୁ ଫେର ପୁଣି ଆଉ ଗୋଟେ ସେକେଣ୍ଡ ମେସିନ୍ କଲି to get the small particles. ତାପରେ ୟାକୁ ଆମେ ଡିକମ୍ପୋଷ୍ଟ କରୁଛୁ ୱିଥ୍ ନ୍ୟାଚୁରାଲ୍ ପ୍ରୋସେସ୍ରେ, ଓନ୍ଲି ୱାଟର ବେସ୍ରେ ହିଁ ୟାକୁ ଆମେ ଡିଜଲ୍ଭ କରିକିରି ଫର୍ମାଟ୍ କରୁଛୁ। ଯେଉଁଟା ଫର୍ମେସନ୍ ହେଲା ପରେ 3 ମାସ ଲାଗୁଛି। ଫର୍ମେସନ୍ ହେଲା ପରେ it became natural organic compost. ସେଥିରେ ବି ଆମେ ଏନରିଚ୍ କରିବା ପାଇଁ ଆମେ ବିଭିନ୍ନ ଜିନିଷକୁ ମିଶାଇ ଦେଉଛୁ। ଦେଖନ୍ତୁ, ଯେମିତି ଆମେ ବର୍ତ୍ତମାନ ଏଇଟା ଏଗ୍ରି ବିଜନେସ୍ ଡିପାର୍ଟମେଣ୍ଟ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି ସାଙ୍ଗରେ ଟାଇଅପ୍ କଲୁ। ଟାଇଅପ୍ କଲା ପରେ ସେମାନଙ୍କ ପାଖରେ ଦୁଇଟା ଆଇଟମ୍ ଥିଲା, vermi compost as well as cocopeat. ଏ ଦୁଇଟାକୁ ମିଶାଇକିରି ଏଗେନ୍ ଆମେ ରିଚ୍ ଭ୍ୟାଲ୍ୟୁ କରିକିରି ପୁରା ଫୁଲ୍ଲି ଗୋଟେ ଇକ୍ୱିପ୍ଡ ହେଇଗଲା, ଯେଉଁଟାକି କୌଣସି ଲୋକ ଅନ୍ୟ ଜିନିଷ ମିଶାଇବା ଦରକାର ନାହିଁ। ଏଠି ଯେଉଁ ୱାନ୍ ଆଣ୍ଡ ଅଲ୍।
ଏଇଟା କେଉଁ ଅନୁପାତରେ ବ୍ୟବହାର କରାଯାଏ?
ଏଠାରୁ ଆମେ ଗୋଟେ ତାର ଲିଫଲେଟ୍ ଦେଉଛୁ, କେଉଁ ଅନୁପାତରେ ଗୋଟେ କୁଣ୍ଡକୁ 100 ଗ୍ରାମ, 200 ଗ୍ରାମ ପ୍ରତି 15 ଦିନ ଦେବେ। ବେଶୀ ବି ଦରକାର ନାହିଁ ଆପଣଙ୍କର। ତା ସାଙ୍ଗରେ ବି ଆଉ ଅଲଗା ମେସିନ୍ ଦରକାର ବି, ଆମେ ତାକୁ ବି ବୁଝେଇବୁ। ଏଇଟା ଆମର ଗୋଟେ ଟେକ୍ନିକାଲ ସପୋର୍ଟ ହିଁ ଦେବୁ। ଆମେ ବିକ୍ରି କରିବା ନୁହଁ। ଆମର ଉଦ୍ଦେଶ୍ୟ ହେଲା ଲୋକ ୟାକୁ ନୂଆ ଭାବରେ ବ୍ୟବହାର କରନ୍ତୁ, କାହିଁକି ୱେଷ୍ଟ is wealth, ସେଇଟା ଆମେ ପ୍ରୁଭ୍ କରିବାକୁ ଚାହୁଁଛୁ। ବର୍ତ୍ତମାନ ବି ଆମେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ବି ହ୍ୟାଣ୍ଡେଲ୍ କରୁଛୁ, ସେଇଟା ଆପଣ ୟା ପରେ ବି ଦେଖାଇବୁ। ଫ୍ରମ୍ the ଟେମ୍ପଲରୁ ଯେତେ ୱେଷ୍ଟେଜ୍ ପତ୍ର, ଫୁଲ ଆଉ ଯେତେ ତାଙ୍କର ଠାକୁରଙ୍କର ବିସର୍ଜନ ହେଉଛି, ତାକୁ ନେଇକରି ବି ଆମେ ଗୋଟେ କମ୍ପୋଷ୍ଟ ଡେଭଲପ୍ କରିବା ପାଇଁ ଚାଲିଛୁ। That B under process.
Sir, ଆପଣଙ୍କ ବୟସ କେତେ ହେବ?
ମୋ ବୟସ ଓନ୍ଲି 76।
ଯାହା ବି ହଉ, 76 ବର୍ଷରେ ଆପଣଙ୍କ ସ୍ୱପ୍ନ ଅସୁମାରୀ ଯେ ଏ ତ ପ୍ରୋଜେକ୍ଟ କରି ସକ୍ସେସ୍ କରି ଦେଖେଇଛନ୍ତି। ପୁଣି ଗୋଟେ ବହୁତ ଭଲ କଥା କହିଲେ, ମନ୍ଦିରରୁ ବାହାରୁଥିବା ଫୁଲ ଆଉ ଯାହା ବି ସବୁ ବିସର୍ଜନ ଜିନିଷ, ତାକୁ ନେଇକରି ଆପଣମାନେ ଗୋଟେ ନୂଆ କରୁଛନ୍ତି ତିଆରି। ସାର୍, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ। ଏ ବୟସରେ ମଧ୍ୟ ଏଇ ଯେଉଁ ନୂଆ ସବୁ ଜିନିଷ ତିଆରି କରିକି ଚାଷୀମାନଙ୍କୁ ଦେଉଛନ୍ତି, ଚାଷୀମାନେ ଉପକୃତ ହେଇପାରିବେ। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେ କେମିତି ୱେଷ୍ଟେଜ୍ ପତ୍ରରୁ ଭଲ ସାର ମିଳିପାରୁଥିବ, ସେ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।